6 ବର୍ଷର ଶିଶୁପୁତ୍ର ଉପରେ ଚଢ଼ିଗଲା ହାଇୱା। ବାପା ଆଗରେ ଛଟପଟ ହୋଇ ଚାଲିଗଲା ପୁଅ ଜୀବନ। ହେଲେ ବାପା ପୁଅକୁ ଆଉ ବଞ୍ଚାଇ ପାରିଲାନି। ଏବେ ପୁଅକୁ ହରାଇ ମୁଣ୍ଡ ପିଟୁଛନ୍ତି ବାପା ମା। କେତେ ଗେହ୍ଲାରେ ପୁଅକୁ କୋଳେଇ କାଖେଇ ବାପା ମା ବଡ଼ କରୁଥିଲେ। ପୁଅକୁ ନେଇ କେତେ ସ୍ୱପ୍ନ ଦେଖୁଥିଲେ। ପୁଅ ବଡ଼ ହବ, ବଡ଼ ଚାକିରି କରିବ, ବାପା ମାଙ୍କ ଆଶା ବାଡ଼ି ସାଜିବ, ଆଉ ବାପା ମାଙ୍କ ଦୁଃଖ ଦୂର ହେବ। ହେଲେ ବାପା ମାଙ୍କ ଆଶା ବାଡ଼ିଟି ଅଧାରୁ ଭାଙ୍ଗିଗଲା। ପ୍ରାୟ ଅନେକ ସମୟରେ ଘଟୁଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଲୁଣାହାର ଛକ ନିକଟରେ ଟାୟାର ଜାଳି କ୍ଷତିପୂରଣ ଦାବି କରିଥିଲେ ଓ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି
ଦାବି ଆମର ପ୍ରଶାସନକୁ, ଦିନବେଳା ଏପଟେ ଭାରି ଯାନ ନଯାଉ, ସକାଳ 5ରୁ ରାତି 11 ଯାଏଁ ନୋ ଏଣ୍ଟ୍ରି କରନ୍ତୁ। ଆଉ ହାଟ ପାଖରେ ଯେଉଁ ଜାମ୍ ରହୁଛି, ପ୍ରଶାସନ ତା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରନ୍ତୁ। ଆଜି ଗୋଟେ ଛୋଟ ପିଲା ଆମର ଚାଲିଗଲା ଗାଁର, ହାଇୱା ଚାପିଦେଲା ତାକୁ, ହାଇୱା ଗାଡ଼ି। ପ୍ରଶାସନ ଅବହେଳା, ବାରମ୍ବାର ଦାବି କଲା ପରେ ଦିନବେଳା ଗାଡ଼ି ଚାଲୁଛି, ବେପାରୀମାନେ ହାଟ ପାଖରେ ପୁରା ଜାମ୍ ହେଇଯାଉଛି, ତା ପାଇଁ ବି କାହାର ଗୋଟା ଦୃଷ୍ଟି ନାହିଁ। ପୁଲିସ ପ୍ରଶାସନକୁ ଦାବି କରୁଛୁ, ତୁରନ୍ତ ତାକୁ ନୋ ଏଣ୍ଟ୍ରି କରନ୍ତୁ ସକାଳ 5ରୁ ରାତି 11 ଭାରି ଯାନ ପାଇଁ। ରାସ୍ତା ଅବରୋଧ ପାଇଁ ସେଠି ଟ୍ରାଫିକ୍ ବ୍ୟବସ୍ଥା କରନ୍ତୁ ହାଟ ପାଖରେ। ହାଟ ଯେଉଁ ବେପାରୀ ସବୁ ଆଗକୁ ପଳେଇ ଯାଉଛନ୍ତି। ଆଗାମୀ ଦିନରେ ବହୁତ ଆମର ଆନ୍ଦୋଳନ କରିବୁ।
ଦାବି ରଖିଛୁ, ଆକ୍ଚୁଆଲି ରାସ୍ତାରେ ଏକରେ ହାଟ କରରେ ବସୁଛି, ଦ୍ୱିତୀୟରେ ହାଇୱେ ଚାଲୁଛି ଏବଂ ସବୁ ପ୍ରକାର ପ୍ରଶାସନ ଯେଉଁ ଯେମିତି ରଖିବା କଥା ସେଇ ନିୟମ ରହିବନି ଏଠି। ଏଠି ଗୋଟେ ଛୋଟ ପିଲାଟା ଗାଡ଼ିରୁ ଓହ୍ଲେଇକି ଯାଉଛି, ହାଇୱେ ଚଢ଼ିଗଲା। ତେଣୁ ଏଇସବୁ ଜିନିଷ ହେଉଛି, ରାସ୍ତାର ଯେଉଁ ନିୟମଟା ତାକୁ ଏଠି ପ୍ରଶାସନ ଠିକ୍ ଭାବରେ ଦେଖିପାରୁନି। ଦେଖନ୍ତା ତାହେଲେ କିଛି ଆଉ ପୂର୍ବରୁ ଗୋଟେ ଦୁର୍ଘଟଣା ହେଇଥିଲା। ତେଣୁ ଏଠି ଯେଉଁ ଗାଡ଼ି ଘୋଡ଼ା ଚାଲୁଛି, ତା ଦେହରେ ରୋଡ଼ କରେ ଯେମିତି ଲୋକ ବସୁଛନ୍ତି, ଦୋକାନ କରୁଛନ୍ତି, ସେଇ ଅସୁବିଧା ହେଉଛି, ଆଉ କ'ଣ ଅଛି।